ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନା କ୍ଷେତ୍ରମୋହନ ଦାସ।
କ୍ଷେତ୍ରମୋହନ ବାବୁ, କେଉଁଠୁ ଆସିଲେ, ଘର?
ଘର ରେପୁର ପାଟଣା ଗାଁ ନା, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା। ହଉ, କ'ଣ ଅନୁଭୂତି ପାଇଲେ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ଅତୁଟ ରହିଲା ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ପ୍ରଭୁଙ୍କର ଆସିଥିଲି ମନ୍ଦିର 3 ବର୍ଷ ହେବ ବୋଧେ। ପ୍ରଥମେ ବିବାହର ବେଳେ ଆସିଥିଲି 2009ରେ। ସେତେବେଳେ ପ୍ରଭୁଙ୍କୁ ମାଗିଥିଲି ଯାହା ମାନେ ନାମ, ପ୍ରଭୁଙ୍କର ନାମ, ପ୍ରଭୁ ଆପଣଙ୍କ ନାମ କେମିତି ମୋ ତୁଣ୍ଡରେ ରହିବ। ଆଉ ପ୍ରଭୁ ଗାୟତ୍ରୀ ମନ୍ତ୍ରରେ ମୋତେ ଦେଇଥିଲେ, ଆଉ ଗାୟତ୍ରୀ ପରିବାରରେ ବି ମୋତେ ଯୋଗ କରାଇଥିଲେ। ଆଉ ଗାୟତ୍ରୀ ସତ୍ସଙ୍ଗ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା, ଭୋରୁ ଉଠି ଏସବୁ ନିତ୍ୟକର୍ମ ଚାଲୁଥାଏ। ଆଉ ପୁଅର ଅନୁଭୂତି ଥିଲା।
ପ୍ରକୃତରେ ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସି ମାଗିଲେ, ପ୍ରଭୁ ମୋତେ ସତ୍ ମାର୍ଗ ଟିକେ ଦିଅନ୍ତୁ, ପ୍ରଭୁ ସତସଙ୍ଗ ଗାୟତ୍ରୀ ପରିବାରରେ ଆପଣଙ୍କୁ ମିଶାଇଲେ, ଗାୟତ୍ରୀ ମନ୍ତ୍ର କରୁଛନ୍ତି, ଗାୟତ୍ରୀ ଜପ କରୁଛନ୍ତି, ମାର୍ଗ ଆପଣ ପାଇଯାଇଛନ୍ତି। ଆଉ ମାର୍ଗରୁ ଏପଟ ସେପଟ ହେଉନାହାନ୍ତି, ସେ ପ୍ରଭୁଙ୍କ ଦୟାରୁ ମାର୍ଗ ଭଲ ପାଇଛନ୍ତି। ଯେ ଏବେ ଯିବା ଅନୁଭୂତି କି, କ'ଣ ଗୋଟେ ଯେଉଁ ଘଟଣା ଅନୁଭୂତି କହିଲେ?
ଅନୁଭୂତି ଯେ ଆଇଥିଲି ଗତ ଥର, ଏଇ ଗତ ବର୍ଷ ପୁଅକୁ ଆଣି ଯାଇଥିଲି। ମୁଁ କହିଲି, ପୁଅ ନା ପାପୁନି, ମୁଁ କହିଲି ପ୍ରଭୁଙ୍କୁ ତୋତେ ପ୍ରଭୁଙ୍କୁ ଦେଖା ଦେବେନି ପ୍ରଭୁ, ତୁ ଛୋଟିଆଟା। ମୁଁ କହିଲି ତୋତେ କ'ଣ ପ୍ରଭୁ ଦେଖାଦେବେ? ଏତିକି ଖାଲି କହିଛି। 5 ମିନିଟ୍ ପରେ ଗୋଟେ କଳା ହେଇକି ଗୋଟେ କମ୍ ବୟସ ପିଲାଟା ଆସିଲା, ଛାଉଁ ଛାଁ ପୁଅକୁ ଧରି ଅଣ୍ଟା ଧରି ଉପରକୁ ଟେକିଦେଲା। ମୁଁ କହିଲି ପ୍ରଭୁ, ମୁଁ ତ ଆପଣଙ୍କୁ କିଛି କହିନି, ମନେ ମନେ ତାକୁ କହିଛି, ଆପଣ ପଠେଇକି ଆସି ସ୍ୱୟଂ ଆପଣ କାମ କରେଇଦେଲେ। ଆଜ୍ଞା, ସେ ଗୋଟେ କଥା ଅନୁଭୂତି ଥିଲା। ଦ୍ୱିତୀୟ ଅନୁଭୂତି ଥିଲା, ପ୍ରଭୁ ମାଗିଥିଲି, ପ୍ରଭୁ ମୁଁ ଗୋଟେ ଭଲ କାମରେ ମୋତେ ଗୋଟେ ଯୋଗ କରେଇଦିଅ। ଆଉ ପ୍ରଭୁ ଗୋଟେ କାମ ବି ଦେଇଥିଲେ। ପାରାଦ୍ୱୀପରେ ମୁଁ ୱେଲ୍ଡିଂ କାମ କରେ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ପ୍ରଭୁ ମୋତେ ବର୍ଷେ ହେଲା କାମ ଗୋଟେ ଦେଇଥିଲେ। ଆଉ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ କଥା ସବୁ ରଖୁଛ, ମୋତେ ଏତେ ଭଲ ପାଅ, ଏଇସବୁ।
ପ୍ରଭୁଙ୍କୁ ଯାହା କହିଲେ ପ୍ରଭୁ କଥା ରଖନ୍ତି। ଏଇ କଥାଟି ଯେଉଁ କହିଲେ, ପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ତେଣୁ ପ୍ରଭୁ ଆପଣଙ୍କର କଥା ରଖିଲେ। ଏଇଲେ ବର୍ତ୍ତମାନ ସେଇ କାର୍ଯ୍ୟ କରୁଛନ୍ତି ଜିନ୍ଦଲରେ ନା ନାହିଁ?
ହଁ, ବର୍ଷେ କାମ ଥିଲା, ସରିଗଲା, ପ୍ରୋଜେକ୍ଟ କାମ ତ ସରିଗଲା। ଆଉ ବର୍ତ୍ତମାନ ପୁଣି ପ୍ରଭୁ ପୁଣି ଆଇଛି, ପ୍ରଭୁ କାମ ତ ଦେଇଥିଲେ ସରିଗଲା, ମୁଁ କ'ଣ କରିବି? ଆଉ ଆପଣଙ୍କୁ ବି ମୁଁ ସବୁ କିଛି ମାନିକି ସବୁ କିଛି ଛାଡ଼ି ଯାଇଛି। ପୁଅ ଝିଅକୁ ଜନ୍ମ କରେଇଲେ, ଆଉ ତାଙ୍କର ଦାୟିତ୍ୱ ଆପଣ ବହନ କରିବେ।
ଯେତେବେଳେ ଯାହା ଆପଣଙ୍କର ଅଭାବ, ପ୍ରଭୁ ଅଛନ୍ତି, ସିଧା ଆସିବେ, ହାତ ପତେଇ ମାଗିବେ। ଏ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସବୁବେଳେ ଦେଖେଇ, ଆପଣଙ୍କ କଥାରୁ ଜାଣିପାରୁଥିବେ, ସବୁବେଳେ ଦେଖେଇ, ରାତି 4ଟାରୁ ଉଠେଇ କେତେବେଳେ ମନ ପଡ଼ିଯାଏ, ଯେତେବେଳେ ଯେଉଁଠି ଥିବି ମନ ପଡ଼ିଯିବ, ସବୁବେଳେ ମନ ଭିତରେ ପ୍ରଭୁ ଥାଆନ୍ତି। ମାନେ ମନ ଭିତରେ ଯେଉଁଠି ଯାହା ଥାଏ ମନ ଭିତରେ ପ୍ରଭୁ ଥାଆନ୍ତି। ଆଉ କଷ୍ଟ ବି ପ୍ରଭୁ ଦିଅନ୍ତି, କଷ୍ଟ ଦେଇକି ପ୍ରଭୁ ମନେ ପକାନ୍ତି।
ମନ ଭିତରେ ପ୍ରଭୁ ରୁହନ୍ତି, ପ୍ରଭୁ କଷ୍ଟ ଦିଅନ୍ତି, ପ୍ରଭୁ କଷ୍ଟ ଦିଅନ୍ତିନି। ପୁଣି ଆପଣ କହିଲେ ପ୍ରଭୁ କଷ୍ଟ ଦିଅନ୍ତି, ମନ ପକାଇବାକୁ ମଧ୍ୟ ସୁଯୋଗ ଦିଅନ୍ତି।
ସୁଯୋଗ ଦିଅନ୍ତି, ହଁ, ଦୁଃଖ ଦିଅ, ଦୁଃଖ ମାନେ ଶାରୀରିକ ଦୁଃଖ ଦେଲେ, ଦୁଃଖ ଦେଲେ ପ୍ରଭୁଙ୍କ ତ ମନ ପଡ଼ିବ। ସୁଖରେ ଇନ୍ଦ୍ରିୟ ସୁଖ ଭୋଗରେ କେବେ ପ୍ରଭୁ ମନେ ପଡ଼ିବେନି।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।